ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଶିମିଳିପାଳର ସୁରକ୍ଷା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଭଞ୍ଜସେନା ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଅଣରାଜନୈତିକ ସଂଗଠନ। 25 ବର୍ଷ ଧରି ଜିଲ୍ଲାର ସମସ୍ତ ମୌଳିକ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ସେ ସଂଗ୍ରାମ କରିଆସିଛି। 12 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାରେ ଥିବା ଆମର ଗୋଟିଏ ମାତ୍ର ଗୌରବ, ଗୋଟିଏ ମାତ୍ର ସମ୍ପତ୍ତି ଶିମିଳିପାଳର ସୁରକ୍ଷା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ସାମ୍ନାରେ ଧାରଣା ଦେବାଠୁ ଆରମ୍ଭ କରି, ଦାବିପତ୍ର ପ୍ରଦାନଠୁ ଆରମ୍ଭ କରି, ଇଭିନ୍ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଦାବିପତ୍ର ପଠାଇବାରେ ଭଞ୍ଜସେନା ପଛକୁ ଯାଇନାହିଁ। କିନ୍ତୁ 3-4 ମାସ ଭିତରେ ମୟୂରଭଞ୍ଜ ଜିଲ୍ଲାରେ ଥିବା ଶିମିଳିପାଳରେ ଯାହା ସବୁ ଅଘଟଣ ଘଟିଯାଇଛି ତାହା ସମସ୍ତେ ଜାଣିଛନ୍ତି। ବନ ବିଭାଗର 2 ଜଣ କର୍ମଚାରୀଙ୍କୁ ଶିକାର କରିବା ସହିତ ବନ୍ୟଜନ୍ତୁକୁ ଶିକାର କରିବାଠୁ ଆରମ୍ଭ କରି, କାଠ ଚୋର ଚାଲାଣଠୁ ଆରମ୍ଭ କରି, ପଥର ଚୋର ଚାଲାଣ ପର୍ଯ୍ୟନ୍ତ କରି ଏହି ଶିମିଳିପାଳକୁ ଧ୍ୱଂସାଭିମୁଖୀ କରିବାରେ ସରକାରଙ୍କର ବିଭିନ୍ନ ବିଭାଗ ଏବଂ ବିଭିନ୍ନ ସରକାରୀ କଳ ସାମିଲ ରହି ଚୋରମାନଙ୍କ ସହିତ ଏହାର ଅସ୍ତିତ୍ୱକୁ ମିଟାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତା ପ୍ରତିବାଦରେ ଭଞ୍ଜସେନା ବିଗତ ଦିନରେ ଜିଲ୍ଲା ସାମ୍ନାରେ, ଜିଲ୍ଲା ପ୍ରଶାସନରେ, ବିଭିନ୍ନ ମହକୁମାରେ ବିଭିନ୍ନ ପ୍ରକାରର ଆନ୍ଦୋଳନ କରିଆସିଛି। କିନ୍ତୁ ଆମ ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନଙ୍କର ନୀରବତା ଆମକୁ ଆଜି ବାଧ୍ୟ କରିଛି ମୟୂରଭଞ୍ଜ ଜିଲ୍ଲାରୁ ଆସି ଆପଣଙ୍କ ଭୁବନେଶ୍ୱର ରାଜରାସ୍ତା ଉପରେ ମୟୂରଭଞ୍ଜ ତାର ଭଞ୍ଜସେନା ତାର ଦାବି ଉପସ୍ଥାପନ କରିବାର ପ୍ରଚେଷ୍ଟା କରିଛି। ସରକାରଙ୍କ ପାଖରେ ଆମର ନିବେଦନ ରହିବ, ଆମ ଜିଲ୍ଲାର ଅସ୍ତିତ୍ୱ, ଆମର ଗୌରବ, ଆମର ସ୍ୱାଭିମାନ, ଆମର ଅଭିମାନ ଯଦି ଶିମିଳିପାଳକୁ ଆଗାମୀ ଦିନରେ ପ୍ରକୃତ ସୁରକ୍ଷା ଦେଇ ତାର ପୂର୍ବ ସୁନ୍ଦରତାକୁ ମେଣ୍ଟେନ୍ କରିବା ପାଇଁ ସରକାର ପଛଘୁଞ୍ଚା ଦିଅନ୍ତି, ତାହେଲେ ଭଞ୍ଜସେନା ସବୁବେଳେ ସବୁ କ୍ଷେତ୍ରରେ, ଇଭେନ୍ ଆଗାମୀ ନିର୍ବାଚନରେ ମଧ୍ୟ ଯିଏ ବି ସରକାରରେ ଥାଆନ୍ତୁ, ଯେଉଁ ଦଳ ବି ସରକାରରେ ଥାଉ, ମୟୂରଭଞ୍ଜ ଜିଲ୍ଲାବାସୀ ହିସାବରେ ଆମେ ଆମ ପ୍ରଚାରକୁ ତ୍ୱରାନ୍ୱିତ କରିବୁ, ଗ୍ରାମାଞ୍ଚଳକୁ ନେବୁ ଏବଂ ଦଳ ଏବଂ ସରକାରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଲୋକଙ୍କୁ ନିବେଦନ କରିବୁ।
ଆମର ଦାବି ରହିଛି ଶିମିଳିପାଳ କୁହାଯାଉଛି ନ୍ୟାସନାଲ ପାର୍କ। ଆମେ ଯେମିତି ବହିରେ ପଢ଼ୁଛୁ ଏବେ ଯେ ଡାଇନୋସର ଥିଲେ, କିନ୍ତୁ ଆମେ ଦେଖିନୁ। ହୁଏତ ଆଗାମୀ କାଲିରେ ସେମିତି କଳା ବାଘ ଥିଲେ ଆମେ ବହିରେ ପଢ଼ିବୁ, କିମ୍ବା ଆମର ଯେଉଁ ଅଛନ୍ତି ସେମାନେ ପଢ଼ିବେ। ଯେଉଁ ସବୁ ଗଛଲତା ଅଛି, ଯେଉଁ ଔଷଧୀୟ ବୃକ୍ଷ ଅଛି ଥିଲେ ସେଇଟା ଥିବ ବୋଲି ଆମେ ଆମର ଆଗାମୀ ବି ପଢ଼ିବେ। ତେଣୁ ଆମେ ଚାହୁଁଛୁ ଶିମିଳିପାଳର ସୁରକ୍ଷା, ଜୀବଜନ୍ତୁଙ୍କର ସୁରକ୍ଷା, ମୂଲ୍ୟବାନ ଗଛର ସୁରକ୍ଷା। ଯେଉଁମାନେ ଶିମିଳିପାଳର ରକ୍ଷକ ସାଜି ଭକ୍ଷକ ସାଜିଛନ୍ତି, ତାଙ୍କ ମୁହଁରୁ ମୁଖାଟାକୁ ଖୋଲିବା ପାଇଁ ଆମେ ଚାହୁଁଛୁ। ଆଗାମୀ ପିଢ଼ି ଅସୁବିଧା ହେଉଛି, ଆପଣ ଦେଖୁଥିବେ ସବୁବେଳେ ବାଘ ମରୁଛନ୍ତି, କଳା ବାଘ ମରୁଛନ୍ତି, ହାତୀ ମରୁଛନ୍ତି। କାଲି ଯେମିତି ଆମେ ଡାଇନୋସର ଧ୍ୱଂସାବଶେଷ ପାଉଛୁ, ସେମିତି ଆମେ ହାତୀର ବି ପାଇବୁ, ଆଉ ଆପଣଙ୍କର କଳା ବାଘର ବି ପାଇବୁ। କାହିଁକିନା ସେମାନଙ୍କୁ ମାରିକି ତାଙ୍କର ଚମଡ଼ା ନେଇକି ତାଙ୍କୁ ପୋତି ଦେଉଛନ୍ତି। ତେଣୁ ସେଗୁଡ଼ା ସବୁ ଧ୍ୱଂସାଭିମୁଖର ଧ୍ୱଂସ ହେବା ଆଗରୁ ଆମେ ତାର ସୁରକ୍ଷା ଚାହୁଁଛୁ। ଆମେ ସରକାର ପାଖରେ ଦାବି ଜଣାଉଛୁ, ଯଦି ସେ ନ କରିବେ ଆମେ ଆଜି ରାଜଧାନୀରେ ଅଛୁ, ଆଜି କାଲି ଆମେ ଯାଇକି ଦିଲ୍ଲୀରେ ପର୍ଯ୍ୟନ୍ତ, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଆମର ଆବାଜ ଉଠେଇବୁ। ଆମେ ଚାହୁଁଛୁ ମୋଦି ମୟୂରଭଞ୍ଜରେ ଆମେ ରାଜଧାନୀରେ ଏଥିପାଇଁ ଆସିଛୁ। ଶିମିଳିପାଳ କ'ଣ ନ୍ୟାସନାଲ ପାର୍କ, ସେଟା ଖାଲି ମୟୂରଭଞ୍ଜରେ ଅବସ୍ଥାପିତ ଅଛି, କିନ୍ତୁ ସେଟା ହେଉଛି ଆମର ଓଡ଼ିଶାର ଗର୍ବ ଏବଂ ଗୌରବର। ମୟୂରଭଞ୍ଜରେ ଆମେ ଆଜି 12-15 ବର୍ଷ ହେଲାନି ଦାବି କରିକି ଆସିଛୁ। ବାଧ୍ୟ ହୋଇକି ଯେତେବେଳେ ଆମେ ଜାଣିଲୁ ଯେ ଆମ ମୟୂରଭଞ୍ଜରେ ଦାବି ଉଠେଇ କହୁନି, ଆମେ ଆଜି ଆସିଲୁ ସେଥିପାଇଁ ଭୁବନେଶ୍ୱରରେ ରାଜଧାନୀକୁ ଆସିଲୁ। ଯଦି ଏଠି ବି ଆମର ଆବାଜ ନ ଶୁଣିବେ, ତାପରେ ଆମେ ଦିଲ୍ଲୀ ଯିବା ପାଇଁ ବ୍ୟବସ୍ଥା କରିଛୁ, ସେଠି ମଧ୍ୟ ଆମେ ଯାଇକି ଆମର ଆବାଜ ଉଠେଇବୁ। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମୋଦି ସରକାରଙ୍କୁ, ଆରେ ବାହାରୁ ବାଘ ଆଣୁଛନ୍ତି, ନିଜ ବାଘ ମାନେ ମରିଯାଉଛନ୍ତି, ବାହାରୁ କୋଟି କୋଟି ଟଙ୍କା ଦେଇକି ବାଘ ଆଣିକି ପୋଷୁଛନ୍ତି। ଆମ ଓଡ଼ିଶାରେ, ଆମ ଭାରତବର୍ଷରେ ଯୋଉ ବାଘ, ଯୋଉ ବିରଳ ବାଘ ଅଛି, ତାର ରକ୍ଷଣାବେକ୍ଷଣ ନ କରିକି ବାହାରୁ ଆଣିବାର କୌଣସି ଜଷ୍ଟିଫିକେସନ ନାହିଁ। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଯୋଉଗୁଡ଼ା ଆମ ଦେଶରେ, ଆମ ଜିଲ୍ଲାରେ, ଆମ ମୟୂରଭଞ୍ଜରେ ଅଛି, ତାର ସୁରକ୍ଷା କରନ୍ତୁ।